ଦେଖିବାକୁ ପରିବେଶ ସୁନ୍ଦର, କିନ୍ତୁ ରାସ୍ତା ବି ସେତିକି ବିପଦପୂର୍ଣ୍ଣ। ଏହି ରାସ୍ତାରେ ଯିଏ ଯାଉଛି, ଜୀବନକୁ ଯେମିତି ପାଣି ଛଡ଼ାଇ ଯିବାକୁ ପଡୁଛି। ଏହି ରାସ୍ତାରେ ଆପଣ ବି ଦେଖିପାରୁଥିବେ, କେତେ ବିଶାଳ ବିଶାଳ ପଥର ସବୁ ପଡ଼ିଛି। ଓଡ଼ିଶାରେ ଥିବା ଏହି ରାସ୍ତାରେ ଯିବାକୁ ପଡ଼ିଲେ ଟ୍ରକ୍ ଚାଳକ ଡରି ଯାଉଛନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ମାତ୍ର 3 ବର୍ଷ ଭିତରେ ଏହି ରାସ୍ତାରେ 50ରୁ ଅଧିକ ଲୋକଙ୍କ ଜୀବନ ଚାଲିଗଲାଣି। ଏଥିରୁ ଜାଣିପାରୁଥିବେ କାହିଁକି ଏହି ରାସ୍ତାରେ ଯିବାକୁ ହେଲେ ଜୀବନକୁ ପାଣି ଛଡ଼ାଇ ଯିବାକୁ ପଡୁଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଆଜି ଏଭଳି ପଥର ଅତଡ଼ା ମାଟି ସବୁ ଖସି ପଡ଼ିଛି। ବାଙ୍ଗିରିପୋଷି ଘାଟିରେ ଏହା ପ୍ରଥମ ଥର ଘଟଣା ଦେଖିବାକୁ ମିଳୁଛି ତାହା ନୁହେଁ, ପୂର୍ବରୁ ବାଙ୍ଗିରିପୋଷି ଘାଟିରେ ଏଭଳି ଅନେକ ଥର ଅତଡ଼ା ଖସିବା ଦେଖିବାକୁ ମିଳିଥିଲା। ଘାଟି ରାସ୍ତାରେ ସବୁବେଳେ ଚଳପ୍ରଚଳ ଲାଗି ରହିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଆଜି ଏକ ମାଲ ବୋଝେଇ ଟ୍ରକ୍। ପାଖାପାଖି 20ରୁ 30 ଫୁଟର ଗୋଟିଏ ବିରାଟ ବଡ଼ ପଥର ଧସି ଆସିଥିଲା। ସୌଭାଗ୍ୟବଶତଃ କାହାରି କିଛି ଅଘଟଣ ଘଟିନଥିଲା। ଭାବନ୍ତୁ, ସେଇ ପଥରଟି ଯଦି କୌଣସି ଟ୍ରକ୍ କିମ୍ବା କାର୍ କିମ୍ବା ବାଇକ୍ ଉପରେ ପଡ଼ିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? କିଛି ସମୟ ଧରି ଚଳାଚଳ ବନ୍ଦ ରହିଥିବା ବେଳେ ପୁଣି ଥରେ ସ୍ୱାଭାବିକ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଳପ୍ରଚଳ ସ୍ୱାଭାବିକ କରିଛି। ତେବେ କିଛି ଦିନ ହେଲାଣି ଘାଟି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ବଡ଼ ବଡ଼ ମେସିନ୍ ଯୋଗେ ପଥର ଭଙ୍ଗା ହେଉଥିଲା। ତଳୁ ପଥର ଭଙ୍ଗା ଯିବା ଯୋଗୁଁ ହୁଏତ ଉପର ଆଡ଼ୁ ପଥର ଖଣ୍ଡ ଖସୁଥିବା ଅନୁମାନ କରାଯାଉଛି। ତେବେ ଯାହା ଜଣାପଡ଼ିଛି, ବାଙ୍ଗିରିପୋଷି ଏହି ଘାଟିରେ ବିଗତ 3 ବର୍ଷ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଜୀବନ ଗଲା ପରେ ଏବେ ତତ୍ପରତା ଦେଖାଇଛି ପ୍ରଶାସନ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।